ଗଲା 5ଟି ବିଭାଗ। ରାତାରାତି ୱେବସାଇଟ୍ରୁ ତଥ୍ୟ ଗାୟବ ହେବା ପରେ ଗ୍ରାଉଣ୍ଡରେ ବି ଲିଭାଯାଇଛି ଫଳକ। ଟିକଟ ଘୋଷଣା ହେବା ପରେ ବି ଖୁସି ନାହାନ୍ତି ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ। ଟିକେଟ୍ ଫେରାଇବା ନେଇ ବଢ଼ିଲା ଚର୍ଚ୍ଚା। ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ବବିଙ୍କୁ ଲଗାତାର ବିରୋଧ। କେତେବେଳେ ସଭାରେ ଲୋକେ ହେଉନାହାନ୍ତି ତ ଆଉ କେତେବେଳେ ଅପେକ୍ଷାରତ ଲୋକଙ୍କୁ ବବି ଭେଟୁନାହାନ୍ତି। ଦଳ ବଦଳ ଲାଗି ବିଧାୟକ ପଦ ରଦ୍ଦ ଘଟଣା, କୋର୍ଟଙ୍କ ଦ୍ୱାରସ୍ଥ ହେବେ ଅରବିନ୍ଦ ଢାଲି। ସରକାରକୁ ଟାଣିବେ କାଠଗଡ଼ାକୁ। ଆଜି ଆସିପାରେ ବିଜେପିର ପ୍ରାର୍ଥୀ ତାଲିକା। ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା ଆସିବା ନେଇ ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ସୂଚନା। କଂଗ୍ରେସରେ ତୁଟୁନି ଟିକଟ କଳି, କାହାକୁ କେଉଁଠୁ ପ୍ରାର୍ଥୀ କରିବ ଦଳ ସେ ନେଇ ଚିନ୍ତାରେ ଶୀର୍ଷ ନେତୃତ୍ୱ। ଏପଟେ ନେତା କହୁଛନ୍ତି 15 ତାରିଖ ସୁଦ୍ଧା ସରିପାରେ କଂଗ୍ରେସର ପ୍ରାର୍ଥୀ ଘୋଷଣା। ରବିବାର ସିଇସି ବୈଠକରେ ପ୍ରାର୍ଥୀଙ୍କ ନାଁରେ ବାଜିପାରେ ମୋହର। ମିରଟରେ ଘରକୁ ଘର ବୁଲି ପ୍ରଚାର କଲେ ବିଜେପି ପ୍ରାର୍ଥୀ ଅରୁଣ ଗୋଭିଲ, ପୂଜାର୍ଚ୍ଚନା କଲେ ଭୋଟର। ଖୁବ୍ ଶୀଘ୍ର ରାଜ୍ୟ ମାନ୍ୟତା ପାଇବ ଜମ୍ମୁ କାଶ୍ମୀର, କରାଯିବ ବିଧାନସଭାର ନିର୍ବାଚନ। ଜନସଭାରେ ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏପ୍ରିଲ 15ରେ ତିହାରରେ କେଜରିୱାଲଙ୍କୁ ଭେଟିବେ ପଞ୍ଜାବ ମୁଖ୍ୟମନ୍ତ୍ରୀ ମାନ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଫସିଛନ୍ତି କେଜରିୱାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।